ଆଉ ତମେ ଘରେ ବଇଲେ ହେବନି, ଦଶହରା ଛୁଟି ହେଲେ ଯିଇନ୍ତି ହେଲେ ସିନେମା ଦେଖିବାକୁ ଆଇବାକୁ ପଡ଼ିବ। ସମସ୍ତେ ମିଶିକିରି ଚାରିଧାମ ସିନେମାଟା ଦେଖ, ଦେଖିଲେ ତମକୁ ବହୁତ ବଢ଼ିଆ ଲାଗିବ। ସାର୍ ମାନେ ବହୁତ କୋପରେଟିଭ୍। ମୁଁ ଭାବିନଥିଲି ଯେ ଏତେ ବଡ଼ ସୁପରଷ୍ଟାର ଜଣେ ଏତେ ମାନେ ନଇକି ଏତେ ମାନେ ଡାଉନ୍ ଟୁ ଅର୍ଥ ପର୍ସନ୍। ସିଏ ସବୁବେଳେ ବହୁତ ସପୋର୍ଟ କରନ୍ତି, ଯାହା ବି ମାନେ ବହୁତ କୋପରେଟିଭ୍। ନୂଆ ଆର୍ଟିଷ୍ଟ ବୋଲି ସେ କେବେ ବି ମାନେ ସେମିତି ଦେଖି ନାହାନ୍ତି। ସେତେବେଳେ ଟିକେ ଡର ଲାଗିଥିଲା, ତାପରେ ପରେ ଧୀରେ ଧୀରେ ଯେତେବେଳେ କାମ କରିଲି, ଧୀରେ ଧୀରେ ଓଭରକମ୍ ହେଇଗଲା।
ପ୍ରେକ୍ଷାଳୟକୁ ଆସିସାରିଛି ବହୁ ଚର୍ଚ୍ଚିତ ବା ବହୁ ପ୍ରତୀକ୍ଷିତ ମୁଭି ଚାରିଧାମ, ଯେଉଁଥିରେ ଲିଡ୍ ଆକ୍ଟର ଅଛନ୍ତି ଅନୁଭବ ମହାନ୍ତି ଏବଂ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଫିଲ୍ମର ଅଭିନେତ୍ରୀ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କେମିତି ଦର୍ଶକମାନଙ୍କର ରିଭ୍ୟୁଜ୍ ରହୁଛି ଆଉ ଫିଲ୍ମକୁ ନେଇକି ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ମ୍ୟାମ୍, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଫାର୍ଷ୍ଟ ଟାଇମ୍ ଅନୁଭବ ମହାନ୍ତିଙ୍କ ସହିତ ସ୍କ୍ରିନ୍ ସେୟାର କରିଛନ୍ତି, କେମିତି ଥିଲା ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। ମୁଁ ସବୁବେଳେ କହିକି ଆସିଛି ଯେ ମୁଁ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ପ୍ରଥମ ଥର ପାଇଁ ଏତେ ସୁନ୍ଦର କନସେପ୍ଟରେ ଗୋଟେ ସିନେମା ତିଆରି ହେଲା ଆଉ ସେଥିରେ ମୋତେ କାମ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ପ୍ରଡକ୍ସନ୍ ହାଉସ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।
ଏବେ ଆପଣ ଆସିଲେଣି ବା ପାଖାପାଖି 2-4 ଦିନ ହେଲାଣି ସିନେମା ହଲ୍ରେ ଚାଲିଛି, ଆପଣ ଯାଉଛନ୍ତି ପ୍ରମୋସନ୍ସ ପାଇଁ, ଦର୍ଶକମାନଙ୍କ ସହିତ ଦେଖା ବି କରୁଛନ୍ତି, କଥା ହେଉଛନ୍ତି, ତ କେମିତି ରିଭ୍ୟୁଜ୍ ମିଳୁଛି ଆଉ ଆପଣଙ୍କ ଅଭିନୟକୁ କେମିତି ପସନ୍ଦ କରୁଛନ୍ତି ଦର୍ଶକମାନେ?
ରିଭ୍ୟୁଜ୍ ତ ବହୁତ ଭଲ ମିଳୁଛି। ମୁଁ ଯେତେବେଳେ ବି ଏଣ୍ଡିଂରେ ଯାଏ ମାନେ ସିନେମା ହଲ୍କୁ, ଲୋକମାନେ ପ୍ରାୟ ସେତେବେଳକୁ କାନ୍ଦୁଥାନ୍ତି, ଲୁହ ପୋଛୁଥାନ୍ତି। ସେଇ ସମୟରେ ମୁଁ ପହଞ୍ଚେ। ଲୋକଙ୍କର ମାନେ ବହୁତ ଭଲ ରିଭ୍ୟୁଜ୍ ରହିଛି। ମୋର ବି ଫାର୍ଷ୍ଟ ଟାଇମ୍ ଆକ୍ଟିଂ ସ୍କିଲ୍ସ ସେମାନଙ୍କୁ ଭଲ ଲାଗୁଛି, ଯୋଡ଼ି ବି ଭଲ ଲାଗୁଛି। ଆଉ ଲୋକମାନେ ଯେଉଁମାନେ ଚାରିଧାମ ଯାତ୍ରା ବି ସମସ୍ତଙ୍କ ପକ୍ଷେ ଯେଉଁଟା ପସିବଲ୍ ନାହିଁ, ସେମାନେ ମଧ୍ୟ ଦେଖିକି ବହୁତ ଭଲ ପାଇବା ଦେଉଛନ୍ତି ସିନେମାକୁ।
ଏଥିରେ ଆପଣଙ୍କ କ୍ୟାରେକ୍ଟରଟା କେମିତି ଅଛି, ମାନେ ଆପଣଙ୍କ କ୍ୟାରେକ୍ଟରଟାକୁ କେମିତି ଦେଖୁଛନ୍ତି?
ଏଇଠି ମୋର କ୍ୟାରେକ୍ଟର ଅଛି, ମୁଁ ଗୋଟେ ବ୍ରହ୍ମପୁରର ସାଉଥ୍ ଇଣ୍ଡିଆନ୍ ଝିଅ ଯିଏକି ଅଭିରାମ, ମାନେ ଅନୁଭବ ସାର୍ଙ୍କର ନାଁଟା ହେଉଛି ଅଭିରାମ, ଅଭିରାମକୁ ସିଏ ଭଲ ପାଇଛି ଛୋଟ ଦିନରୁ। ଏମିତି କିଛି ଷ୍ଟୋରି ଅଛି।
ପୁରା ଚାଇଲ୍ଡହୁଡ଼ର, ମାନେ ପୁରା ମାନେ ଛୋଟବେଳୁ ପୁରା ପ୍ରେମ ହେଇଛି ହିରୋ ସାଙ୍ଗରେ, ତାର ଛୋଟ ପିଲା ସିନ୍ ବି ଅଛି କିଛି ବୋଧେ।
ଆପଣମାନେ ଦେଖିଲେ ଜାଣିବେ।
ଫିଲ୍ମରେ ଯେତେବେଳେ ଦର୍ଶକମାନେ ଆସନ୍ତି ହଲ୍କୁ, ତ ତା ପୂର୍ବରୁ ପୋଷ୍ଟର ହଉ ବା ଯେମିତି ଆମେ କହୁ କି ପ୍ରମୋସନ୍ କରାଯାଏ ବା ୱାଲ୍ ପେଣ୍ଟିଂରେ କରାଯାଏ ବା ପୋଷ୍ଟରରେ କରାଯାଏ, ଟ୍ରେଲର ବି ପ୍ରମୋସନ୍ ହୁଏ। ଏବେ ସୋସିଆଲ ମିଡ଼ିଆ ଭାଷ୍ଟ ହେଇଗଲାଣି, ଡିଜିଟାଲରେ ବି ପ୍ରମୋସନ୍ କରାଯାଉଛି। ତ ଆପଣ ବର୍ତ୍ତମାନ ଆମ ମାଧ୍ୟମରେ ଦର୍ଶକଙ୍କୁ ଏମିତି କେଉଁ ଗୋଟେ ଡାଇଲଗ୍ କହିବାକୁ ଚାହିଁବେ, ଯେଉଁ ଡାଇଲଗ୍ ଶୁଣିକି ଦର୍ଶକ ହଲ୍କୁ ଧାଇଁ ଆସିବେ ସେ ସିନେମା ଦେଖିବା?
ମୁଁ ତାହେଲେ ବ୍ରହ୍ମପୁରିଆ ଲାଙ୍ଗୁଏଜରେ ହିଁ ଲୋକଙ୍କୁ ଡାକିବା ପାଇଁ ଚାହିଁବି। ଆଉ ତମେ ଘରେ ବଇଲେ ହେବନି, ଦଶହରା ଛୁଟି ହେଲେ ଯିଇନ୍ତି ହେଲେ ସିନେମା ଦେଖିବାକୁ ଆଇବାକୁ ପଡ଼ିବ। ସମସ୍ତେ ମିଶିକିରି ଚାରିଧାମ ସିନେମାଟା ଦେଖ, ଦେଖିଲେ ତମକୁ ବହୁତ ବଢ଼ିଆ ଲାଗିବ।
ବ୍ରହ୍ମପୁର ଆପଣଙ୍କର ଘର ନା ନାଇଁ ଅଲଗା ଜାଗାରେ ଆପଣଙ୍କର ଘର?
ଘର ଆମର ବ୍ରହ୍ମପୁର ନୁହଁ, ରାୟଗଡ଼ା। ମୁଁ ରାୟଗଡ଼ାରୁ ବିଲଙ୍ଗ କରେ। ମୋର ମାନେ ମୋ ବାପାଙ୍କର ଯିଏ ଜେଜେବାପା, ସିଏ ବିଲଙ୍ଗ କରୁଥିଲେ ବ୍ରହ୍ମପୁରରୁ, କିନ୍ତୁ ଆମେ ପାଖାପାଖି 40 ବର୍ଷ ହେଲାଣି ରହିଯାଇଛୁ ରାୟଗଡ଼ାରେ।
ଭାରତବର୍ଷରେ ଯେତେଟା ଭାଷା ପ୍ରଚଳିତ ଅଛି, ଓଡ଼ିଶାରେ ତାଠୁ ଅଧିକା ଭାଷାରେ ଲୋକ କଥାବାର୍ତ୍ତାର ଦେଖିବାକୁ ମିଳେ। ତ ବ୍ରହ୍ମପୁର ଗୋଟେ ଡିଫରେଣ୍ଟ ଲାଙ୍ଗୁଏଜରେ ଲୋକ କଥା କୁହନ୍ତି, ଟିକେ ତେଲୁଗୁ ମିକ୍ସ ରହେ ବୋଲି ଓଡ଼ିଆରେ କୁହନ୍ତି। ତ ଯେଉଁ ଲାଙ୍ଗୁଏଜରେ ମାନେ ଡାଇଲଗକୁ ଡେଲିଭରି କରିବା କେତେ କଷ୍ଟ ଥିଲା ସେତେବେଳେ?
ପ୍ରଥମତଃ ଆପଣ ଯେମିତି କହିଲେ ଯେ ସବୁ ରିଜନର ଗୋଟେ ଗୋଟେ ଢାଞ୍ଚା ଥାଏ, ଓଡ଼ିଆ ଭାଷାର ବିଭିନ୍ନ ସେମିତି ଢାଞ୍ଚା ରହିଛି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ। ବ୍ରହ୍ମପୁରିଆ ଲାଙ୍ଗୁଏଜ ଯେ ମାନେ ସେମିତି ତେଲୁଗୁ ସହିତ ତାର କିଛି ବି ମାନେ ସାମଞ୍ଜସ୍ୟ ନାହିଁ। କିନ୍ତୁ ଆକ୍ସେଣ୍ଟଟା ଯେଉଁଟା କହିପାରିବା ଯେ ସାଉଥ୍ ଇଣ୍ଡିଆନ୍ ମାନଙ୍କର ଯେଉଁ ଶୈଳୀଟା ଥାଏ, ଟିକେ ଲମ୍ବେଇ ଲମ୍ବେଇକି କଥା ହେବା ବା ଟିକେ ରୁଡଲି, ମାନେ ଯେଉଁ ଟିକେ ଏତେ ମାନେ ହାର୍ଶ ଥାଏ ଟିକେ, ସେଇ ପ୍ରକାର ଭାଷାରେ ସିନେମାଟା ହେଇଛି। ମୋତେ ଯେହେତୁ ବ୍ରହ୍ମପୁରିଆ ଲାଙ୍ଗୁଏଜ ବହୁତ ଭଲ ଲାଗେ, ମୋର ବହୁତ ସାରା ସାଙ୍ଗସାଥି ବି ବ୍ରହ୍ମପୁରରୁ, ତ ସେଥିପାଇଁ ମାନେ ମୋତେ ବହୁତ ଭଲ ଲାଗିଲା କାମ କରିକି। ଯେତେବେଳେ ମୁଁ ଜାଣିବା ପାଇଁ ପାଇଲି ଯେ ବ୍ରହ୍ମପୁରିଆ ଲାଙ୍ଗୁଏଜରେ କରିବାର ଅଛି, ମୁଁ ଇନଷ୍ଟାଗ୍ରାମରେ କିଛିଟା ଭିଡ଼ିଓଜ୍ ଯେଉଁ ଭାଇରାଲ୍ ହୁଏ ବ୍ରହ୍ମପୁରିଆ ଲାଙ୍ଗୁଏଜକୁ ନେଇକି, ସେଇ ଲାଙ୍ଗୁଏଜ ଦେଖିକି ମୁଁ ଶିଖିଲି। ତା ଛଡ଼ା ମୁଁ ନିଜେ ବି ମାନେ ପଢ଼ିଛି ଆନ୍ଧ୍ରରେ, ତ ସେଥିପାଇଁ ଟିକେ ଟିକେ।
ପାଖାପାଖି କେତେ ଦିନ ମାନେ ଯେଉଁ କଷ୍ଟ କରିବାକୁ ପଡ଼ିଥିଲା ଲାଙ୍ଗୁଏଜ ପାଇଁ ସ୍ପେଶାଲ?
ଆମର ଯେତିକି ସମୟ ମାନେ ମୋର ଅଡ଼ିସନ୍ ହେଇଥିଲା, ଅଡ଼ିସନ୍ରୁ ସୁଟିଂ ଷ୍ଟାର୍ଟ ହେବା ମଧ୍ୟରେ ଯେତିକି ସମୟ ମିଳିଲା, ମୁଁ ସେତିକି ସମୟ ଲାଙ୍ଗୁଏଜ୍ ପାଇଁକି ଫୋକସ୍ କରିଥିଲି। ଇନଷ୍ଟାଗ୍ରାମ ହେଲା କି ମାନେ ସେଇ ମାସେ ପାଖାପାଖି ସମୟ ମିଳିଥିଲା।
ବାକି ସିନେମା ସୁଟିଂ କରିବା ପାଇଁ କି ଆପଣଙ୍କର କୋ ଆକ୍ଟର ଯିଏକି ଅନୁଭବ ମହାନ୍ତି, ଓଡ଼ିଶାର ବାଦଶାହ ବୋଲି ତାଙ୍କୁ କୁହାଯାଏ, ବାକି ଡିରେକ୍ଟର ତାପସ ସରକାରିଆ, କେତେ କୋପରେଟିଭ୍ ଆପଣଙ୍କ ଟିମ୍ ଆପଣଙ୍କ ପାଇଁ?
ଦେଖନ୍ତୁ, ଗୋଟେ ଟିମ୍ କୋପରେଟିଭ୍ ନହେଲେ କାମ କରିବା ବହୁତ କଷ୍ଟ ହେଇଯାଏ। ଆଉ ଗୋଟେ ନ୍ୟୁ ଆର୍ଟିଷ୍ଟ ଗୋଟେ ଏତେ ବଡ଼ ସୁପରଷ୍ଟାର, ଏତେ ବଡ଼ ଡିରେକ୍ଟର ଆଉ ଏତେ ବଡ଼ ପ୍ରଡକ୍ସନ୍ ହାଉସ୍ରେ କାମ କରିବା ପାଇଁକି ହେଲେ ସମସ୍ତଙ୍କର ନିଶ୍ଚିତ ଭାବରେ ସହଯୋଗ ଦରକାର। ଯଦି ବା କିଛି କିଛି ଜାଗାରେ ଆପଣମାନଙ୍କୁ ଟିକେ କଷ୍ଟ ହୁଏ, କିନ୍ତୁ ସେଇ ସବୁ ଜିନିଷକୁ ଓଭରକମ୍ କରିବାକୁ ପଡ଼େ। ଅନୁଭବ ସାର୍ଙ୍କ କଥା ଯଦି ଆମେ ସ୍ପେଶାଲି କହିବା, ସାର୍ ମାନେ ବହୁତ କୋପରେଟିଭ୍। ମୁଁ ଭାବିନଥିଲି ଯେ ଏତେ ବଡ଼ ସୁପରଷ୍ଟାର ଜଣେ ଏତେ ମାନେ ନଇଁକି ଏତେ ମାନେ ଡାଉନ୍ ଟୁ ଅର୍ଥ ପର୍ସନ୍। ସିଏ ସବୁବେଳେ ବହୁତ ସପୋର୍ଟ କରନ୍ତି, ଯାହା ବି ମାନେ ବହୁତ କୋପରେଟିଭ୍। ନୂଆ ଆର୍ଟିଷ୍ଟ ବୋଲି ସେ କେବେ ବି ମାନେ ସେମିତି ଦେଖି ନାହାନ୍ତି। ତେଣୁ ମୋ ପାଇଁ ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ନର୍ଭସ୍ ହେଉଥିଲେ ଅନୁଭବ ସାର୍ଙ୍କ ସହିତ ଆକ୍ଟିଂ କଲା?
ପ୍ରଥମେ ଯେତେବେଳେ ମାନେ ଆମର ଟେଷ୍ଟ ସୁଟ୍ ଚାଲିଥିଲା, ସେତେବେଳେ ଟିକେ ଡର ଲାଗିଥିଲା। ତାପରେ ପରେ ଧୀରେ ଧୀରେ ଯେତେବେଳେ କାମ କରିଲି, ଧୀରେ ଧୀରେ ଓଭରକମ୍ ହେଇଗଲା।
ତ ମୋର ଏ ଶେଷ ପ୍ରଶ୍ନ ଏହା ରହିବ ଆପଣଙ୍କୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦର୍ଶକମାନେ ଏପର୍ଯ୍ୟନ୍ତ ହଲ୍କୁ ଆସିନାହାନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ଏଇଆ ଅନୁରୋଧ କରିବି ଯେ ଚାରିଧାମ ସିନେମା ଆପଣ ଦେଖିଲେ କେବେ ବି ମାନେ ଖୁସି ନ ହେଇକି ଆପଣ ଫେରିବେନି। ବହୁତ ସୁନ୍ଦର କନସେପ୍ଟ, ମାନେ କେମିତି ଚାରିଟା ଯାକ ଧାମରେ ସୁଟ୍ କରାହେଇଛି, ତା ସହିତ ଜଗନ୍ନାଥ ସଂସ୍କୃତିର ଧାମର ମହତ୍ତ୍ୱ କ'ଣ, ଏଇସବୁ ଜିନିଷ ବିଷୟରେ ସିନେମା ତିଆରି ହେଇଛି। ବାପା ମାଆଙ୍କୁ କେମିତି ଆମେ ସମ୍ମାନ ଦେବା ସେଇ ବିଷୟରେ ଅଛି। ତେଣୁ ମୁଁ ଭାବୁଛି ଲୋକମାନେ ନିଶ୍ଚିତ ଭାବରେ ବହୁତ ଭଲ ପାଇବା ଦେବେ।